ଶିମିଳିପାଳରେ 2 ଦିନ ଧରି ବଡ଼ ଧରଣର ରେଡ୍, 1 କୋଟିରୁ ଅଧିକ ଟଙ୍କାର ଅଫିମ ଗଛ ଜବତ। ଶିମିଳିପାଳ ଓ ଏହାର ପାଦଦେଶରେ 2 ଦିନ ଧରି ବଡ଼ ଧରଣର ରେଡ୍ ହୋଇଛି। ଗତବର୍ଷ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରୁ ପୋଲିସ ଓ ଅବକାରୀ ବିଭାଗ ପୃଥକ ପୃଥକ ମାମଲା ରୁଜୁ କରି 31 କୋଟି 86 ଲକ୍ଷ ଟଙ୍କାର ଅଫିମ ଗଛକୁ ନଷ୍ଟ କରିଥିଲା। ଚଳିତ ବର୍ଷ ବୁଧବାର ଏବଂ ଗୁରୁବାର ଲଗାତାର ଭାବରେ 2 ଦିନ ଚାରିଟି ବିଭାଗ ମିଳିତ ଭାବରେ ରେଡ୍ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ଜବତ କରିବା ସହିତ ଅଫିମ ଗଛକୁ ନଷ୍ଟ କରିଥିଲେ। ବୁଧବାର ଦିନ ରେଡ୍ରେ 42 ଲକ୍ଷ ଏବଂ ଗୁରୁବାର ରେଡ୍ରେ 60 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଛି। ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ମିଳିତ ଭାବରେ ଶିମିଳିପାଳ ଅଭୟାରଣ୍ୟର ଛଅଟି ସ୍ଥାନରେ ଚଢ଼ାଉ କରିଥିଲେ। ଶିମିଳିପାଳ ଅଭୟାରଣ୍ୟର ବନ୍ଦିରା ବସା ଏବଂ ଅସନବଣି ଗାଁର ଛଅଟି ସ୍ଥାନର 1 ଏକର 58 ଡେସିମିଲ ଜାଗାରେ 73,000 ଅଫିମ ଗଛ ଲାଗିଥିଲା। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର ସୂଚନା ଦେଇଛନ୍ତି। ଏନେଇ ଯଶୀପୁର ପୋଲିସ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି।